ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 203 କୋଭିଡ ପଜିଟିଭ। ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 203 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 84 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 31 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,25,264କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,25,264 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2368ଟି ଆକ୍ଟିଭ କେସ୍ ରହିଥିବା ବେଳେ 13,13,679 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 33,35,412ଟି ସାମ୍ପଲ ଟେଷ୍ଟ ହୋଇଛି। ନମ୍ବର 2, ଗତ 8 ଘଣ୍ଟା ହେବ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ସ୍ଥିର। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ସ୍ଥିର ରହିଛି ବୋଲି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଗତ 8 ଘଣ୍ଟା ହେବ ନଦୀରେ ବନ୍ୟା ଜଳ ସ୍ଥିର ରହିଛି। ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପାଣି ପଶିଛି। ସୁବର୍ଣ୍ଣରେଖାରେ ସିଷ୍ଟମରେ କୌଣସି ଘାଇ ହୋଇନାହିଁ। ଅନ୍ୟ ନଦୀଗୁଡ଼ିକରେ ବନ୍ୟା ଜଳ କମିବା ଆରମ୍ଭ ହୋଇଛି। ପରିସ୍ଥିତି ଉପରେ ନଜର ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମରୁ ପାଣି ଆସିବା ପରେ ସୁବର୍ଣ୍ଣରେଖା ନଦୀ ଫୁଲିବାରେ ଲାଗିଥିଲା। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜର 18ଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସିତ ହେଉଥିବାରୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବଡ଼ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇର ତଳିଆ ଅଞ୍ଚଳରେ ପାଣି ପଶିଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଚଳିତ ସପ୍ତାହରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ। ଚଳିତ ଅଗଷ୍ଟ ମାସରେ ବଙ୍ଗୋପସାଗର ବେଶ୍ ଚଳଚଞ୍ଚଳ ରହିଛି। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଲାଗିଛି। ଚଳିତ ସପ୍ତାହରେ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ ରିପୋର୍ଟ ଅନୁସାରେ ପ୍ରଥମ ଲଘୁଚାପଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅଗଷ୍ଟ 23 ତାରିଖ ସୁଦ୍ଧା ସୃଷ୍ଟି ହେବ। ତେବେ ଏହାର ପରବର୍ତ୍ତୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବ ଓ ପ୍ରବଳ ବର୍ଷା ହେବ। ବିଶେଷ କରି ଆସନ୍ତା 25 ଓ 26 ତାରିଖ ବେଳକୁ ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ସ୍କାଇମେଟ୍ କହିଛି। ନମ୍ବର 4, ଲଗାଣ ବର୍ଷାରେ ବ୍ୟାପକ ଫସଲ କ୍ଷତି, ପରିବା ଦର ଆକାଶ ଛୁଆଁ। କିଛିଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ବ୍ଲକ ଅଞ୍ଚଳରେ ବ୍ୟାପକ ଫସଲ କ୍ଷତି ହୋଇଥିବା ଜଣାପଡ଼ିଛି। ବିଶେଷ କରି ଧାନ ଓ ପନିପରିବା ବର୍ଷା ଜଳ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଫସଲ ଅମଳ ସମୟରେ ଚାଷ ଜମିରେ ପାଣି ଜମି ପନିପରିବା ପଚି ନଷ୍ଟ ହୋଇଛି। ସେଥିରୁ ଯାହା ବାହାରେ ଚାଷୀ ବଜାରରେ ଆଣି ବିକ୍ରି କରେ। ଏଥିପାଇଁ ପନିପରିବା ଦର ଗଞ୍ଜାମ ସହରରେ ଆକାଶଛୁଆଁ ହୋଇଛି, ଯାହା ଖାଉଟିଙ୍କ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଛି। ନମ୍ବର 5, ରାସ୍ତାରେ ସାମ୍ବାଦିକ ଯୁବତୀ ମୁହାଁମୁହିଁ, ସାମ୍ବାଦିକଙ୍କୁ ଚପଲରେ ପିଟିଲେ ଯୁବତୀ। କଟକରେ ବିଚ୍ ରାସ୍ତାରେ ସାମ୍ବାଦିକ ଓ ଯୁବତୀ ପିଟାପିଟି। ଷ୍ଟାଡିୟମ ନିକଟରେ ଥିବା ସିଡିଏମ୍ଓ ଅଫିସ ନିକଟରେ ଜନୈକ ଯୁବତୀ ଅକ୍ଷୟ ଦାସ ନାମରେ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି। ଖବର ଅନୁଯାୟୀ ସାମ୍ବାଦିକ ଜଣକ ଦୀର୍ଘ ବର୍ଷ ହେବ ଏହି ଯୁବତୀଙ୍କୁ ମିଡିଆରେ ଚାକିରି କରାଇଦେବା ନାଁରେ ଶାରୀରିକ ଶୋଷଣ କରୁଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଯୁବତୀ ଜଣଙ୍କ ମହିଳା ଥାନାରେ ଅକ୍ଷୟ ଦାସଙ୍କ ସମେତ 3 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ଯୁବତୀଙ୍କ ଅଭିଯୋଗ ବାବଦରେ ଅକ୍ଷୟ ଓ ତାଙ୍କ ସହଯୋଗୀମାନେ ମିଡିଆରେ ନିଜ ପକ୍ଷ ରଖିଥିବାକୁ ଆସିଥିବା ବେଳେ ଯୁବତୀ ଜଣକ ଅକ୍ଷୟଙ୍କୁ ଚପଲରେ ପିଟିବା ଆରମ୍ଭ କରିଥିଲେ। ନମ୍ବର 6, ବୈପାରିଗୁଡ଼ା ଆଇଓବିରେ ବଡ଼ ଧରଣର ଠକେଇ, 80 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ କ୍ୟାସିୟର ଗିରଫ। କୋରାପୁଟ ବୈପାରିଗୁଡ଼ା ସ୍ଥିତ ଆଇଓବି ଶାଖାରେ ବଡ଼ ଧରଣର ଠକେଇ, ଚଞ୍ଚକତା କରି ବ୍ୟାଙ୍କରୁ 80 ଲକ୍ଷ ଟଙ୍କା ହଡ଼ପ କରିନେଲେ ସେହି ବ୍ୟାଙ୍କର କ୍ୟାସିୟର। ଅଭିଯୁକ୍ତ କ୍ୟାସିୟର ସନ୍ତୋଷ କୁମାର ଦୋରା ବୈପାରିଗୁଡ଼ା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ପୋଲିସ ଓ ସ୍ୱତନ୍ତ୍ର ଅଡିଟ୍ ଟିମ୍ ବ୍ୟାଙ୍କରେ ଅଧିକ ଛାନଭିନ୍ କରୁଛି। ଅଭିଯୁକ୍ତଠାରୁ ଅନେକ ବ୍ୟାଙ୍କର ପାସବୁକ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ନମ୍ବର 7, ବିଲରୁ ଘରକୁ ଫେରୁଥିବା ବେଳେ ଜଳକା ନଦୀରେ ଭାସିଗଲେ ନାବାଳକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଜଳକା ନଦୀର ବନ୍ୟା ଦେଖାଦେଇଛି। ଆଜି ଅପରାହ୍ନ ପାଖାପାଖି ଦିନ 1 ସମୟରେ ପଳାସିଆ ଗ୍ରାମର ରାଧାଶ୍ୟାମ ମହାପାତ୍ରଙ୍କର 13 ବର୍ଷର ପୁଅ ଜନ୍ମେଜୟ ମହାପାତ୍ର ବିଲରୁ ଘରକୁ ଫେରୁଥିଲେ। ଏହି ସମୟରେ ଗ୍ରାମ ପାଖ ଦେଇ ପ୍ରବାହିତ ହୋଇଥିବା ଜଳକା ନଦୀର ଶାଖା ନଦୀର ବନ୍ଧରେ ଅତଡ଼ା ଖସିଯିବାରୁ ତାର ଗୋଡ଼ ଖସିଯାଇଥିଲା।
ଫଳରେ ବନ୍ୟା ପାଣିର ପ୍ରଖର ସୁଅରେ ପଡ଼ିଯାଇ ଜନ୍ମେଜୟ ଭାସି ଯାଇଥିବା ଜଣାପଡ଼ିଛି। ଖବର ପାଇ ବ୍ଲକରେ ଥିବା ଓଡିଆର୍ଏଫ୍ର ଚାରିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ବେଳେ ଘଟଣାସ୍ଥଳରେ ବସ୍ତା ବିଧାୟକ, ବସ୍ତା ତହସିଲଦାର, ବ୍ଲକ ବିଡିଓ, ବସ୍ତା ଅଗ୍ନିଶମ ଟିମ୍, ବସ୍ତା ପୋଲିସ ଓ ବିଭିନ୍ନ ଦଳର ନେତୃମଣ୍ଡଳୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବାର ଦେଖିବାକୁ ମିଳିଛି। ନମ୍ବର 8, ସିସୋଡିଆଙ୍କୁ ଭାରତରତ୍ନ ଦିଆଯିବା ଉଚିତ ବୋଲି କହିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଗୁଜରାଟରେ ନିର୍ବାଚନ ପ୍ରଚାର କରିଛନ୍ତି। ସେ ରାଜ୍ୟରେ ଉନ୍ନତ ତଥା ମାଗଣା ଶିକ୍ଷା ଏବଂ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ସେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ଚଢ଼ାଉକୁ ନେଇ ଭାଜପାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମନୀଷ ସିସୋଡିଆ ସରକାରୀ ବିଦ୍ୟାଳୟରେ ସଂସ୍କାର ଆଣିଛନ୍ତି, ଯାହା ଅନ୍ୟ ଦଳ 70 ବର୍ଷ ମଧ୍ୟରେ କରିନଥିଲେ। ଏପରି ବ୍ୟକ୍ତି ଭାରତରତ୍ନ ପାଇବା ଉଚିତ। ସମଗ୍ର ଦେଶର ଶିକ୍ଷା ବ୍ୟବସ୍ଥା ତାଙ୍କୁ ହସ୍ତାନ୍ତର କରାଯିବା ପରିବର୍ତ୍ତେ ତାଙ୍କ ଘରେ ସିବିଆଇ ଚଢ଼ାଉ କରାଯାଇଛି। ନମ୍ବର 9, ଏବେ ମିସ୍ ୟୁନିଭର୍ସରେ ଭାଗ ନେଇପାରିବେ ବିବାହିତା। ମିସ୍ ୟୁନିଭର୍ସରେ ଭାଗ ନେଇପାରିବେ ବିବାହିତା। ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଏବେ ବିବାହିତା ମହିଳାଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ମିସ୍ ୟୁନିଭର୍ସ ପ୍ରତିଯୋଗିତା ଆୟୋଜନ କରୁଥିବା ସଂସ୍ଥା ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2023 ମସିହାରେ ଅନୁଷ୍ଠିତ ହେବାକୁ ଥିବା 72ତମ ମିସ୍ ୟୁନିଭର୍ସରେ ମା ଓ ବିବାହିତା ମହିଳାଙ୍କୁ ଭାଗ ନେବାର ସୁଯୋଗ ମିଳିବ। ବର୍ତ୍ତମାନ ଏହି ପ୍ରତିଯୋଗିତାରେ କେବଳ 18ରୁ 28 ବର୍ଷ ଅବିବାହିତ ମହିଳାଙ୍କ ଲାଗି ଉଦ୍ଦିଷ୍ଟ ଥିଲା। ମହିଳାଙ୍କ ଅଧିକାରକୁ ଦୃଷ୍ଟିରେ ରଖି ପୂର୍ବ ସର୍ତ୍ତରେ ପରିବର୍ତ୍ତନ ଅଣାଯାଇଛି। ବର୍ତ୍ତମାନ ବିବାହିତ ହୋଇଥିଲେ କିମ୍ବା ମା ହୋଇଥିଲେ ବି ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏହାକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି। ନମ୍ବର 10, ଭାରତରେ ଆତ୍ମଘାତୀ ଆକ୍ରମଣ ଯୋଜନା, ରୁଷରୁ ଆଇଏସ୍ ଆତଙ୍କବାଦୀ ଗିରଫ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଟାର୍ଗେଟରେ ଭାରତର ଜଣେ ବଡ଼ ନେତା। ଭାରତୀୟ ନେତାଙ୍କୁ ଟାର୍ଗେଟ କରାଯାଇଥିବା ଜଣାଇଲା ରୁଷ। ରୁଷ ହାତରେ ଧରାପଡ଼ିଥିବା ଆଇଏସ୍ ଆତଙ୍କବାଦୀଙ୍କଠାରୁ ମିଳିଲା ତଥ୍ୟ। ଆତଙ୍କବାଦୀ ଏହିଭଳି କହିଥିବା କହିଲା ରୁଷ ଫେଡେରାଲ ସିକ୍ୟୁରିଟି ବୋର୍ଡ। ଆତ୍ମଘାତୀ ହମଲା ଜରିଆରେ ଟାର୍ଗେଟ ଯୋଜନା ଥିବା ଆତଙ୍କବାଦୀ କହିଛି। ରୁଷ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଗିରଫ ଆତଙ୍କୀ ଏପ୍ରିଲରୁ ଜୁନ୍ ମାସ ଯାଏଁ ତୁର୍କୀରେ ହମଲା ପାଇଁ ତାଲିମ ନେଇଥିଲା। ଅନ୍ୟପକ୍ଷରେ ତା ଟାର୍ଗେଟରେ କେଉଁ ବଡ଼ ରାଜନେତା ଥିଲେ ସେ କଥା ଜଣାପଡ଼ିନି। ସେହିପରି ସେ ଏକାକୀ ହମଲା କରିବାକୁ ଯୋଜନା କରିଥିଲା ନା ଭାରତରେ ଆଇଏସ୍ର କୌଣସି ସଦସ୍ୟ ରହିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।